So friends, again welcome back to my channel Pinky Smriti Official. ଯେମିତିକି ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଜାଣିଥିଲେ, ମୁଁ ବାପ ଘରେ ଆନିଭର୍ସରୀ ସେଲିବ୍ରେସନ୍ କରିଥିଲି। ତାପରେ ମୁଁ ଏଇଟା ନେକ୍ସଟ ଡେରେ ମୋ ଶାଶୁ ଘରକୁ ଯିବା ପାଇଁ ବାହାରୁଛି। ମୁଁ ଗୋଟେ ଫ୍ଲିପକାର୍ଟରୁ ଶାଢ଼ୀ ଅର୍ଡ଼ର କରିଥିଲି। ତ ମୋ ଖୁଡ଼ି ଆଉ ମା ବସିକି ଲାଗି ପାଡ଼ିକି ତା'ର ବ୍ଲାଉଜ୍ କରିବା ଏଇଠି ଷ୍ଟାର୍ଟ କରିଦେଇଛନ୍ତି। ତ ଏମିତି ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ମୋ ଶାଶୁ ଘରକୁ ପାଖାପାଖି ଆସି ସାରିଲିଣି, ଆଉ ଅଳ୍ପ ବାଟ ଅଛି। ତ ଚାଲନ୍ତୁ, ମୁଁ ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଆଗକୁ ଦେଖାଇକି ଗାଡ଼ି ଚଲାନ୍ତି ନା?
ଦେଖିବିନି ତମର ସବୁ କରୁଛ, ଦେଖିବିନି କି ନୁହଁ।
ଟେଷ୍ଟି କଲେ ଟେଷ୍ଟି।
ରୁହ, ମୁଁ କାଟେ ଏଇ ବରଫ ମୁଁ ହଁ ବୋ କାଟେ। ବାହାର ଫ୍ରିଜ, ବାହାର ଫ୍ରିଜ ଏଟା ବାହାରେ ଅଧଘଣ୍ଟା ରଖିବା।
ମତେ
ରହ ଟିକେ ରହ।
ସେ ଖାଉ।
ଆଗୁଆ ତାହେଲେ ବାହାର କରିଦେଲୁନୁ।
ବୋଉ ଚାଲିଛି ତ।
ହୁଁ।
ଖାଇଦେ। ଖାଇଦେ, ଖାଇଦେ, ଖାଇଦେ। ମୋ ପାଟି ଖାଇବା।
ଆରେ ତାଙ୍କର ଆ କରି।
ଫଟୋ ଉଠେଇବା।
ଆଚ୍ଛା ସାଙ୍ଗମାନେ, ଆପଣମାନେ ଏଠି କମେଣ୍ଟ କରିକି ଜଣେଇବେ ହାପିର ସାର୍ଟ ଆଉ ମୋ ଶାଢ଼ୀ କେମିତି ଲାଗୁଛି। ଆମେ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧୁଛୁ ଆଉ ଏବେ ତ କ୍ରିସୁକୁ ବି ଆଡ଼୍ କରିଦେଲୁଣୁ। ଆପଣମାନେ ଯଦିଓ ଜାଣିଛନ୍ତି, ଆମେ ଡେ ୱାନ୍ରୁ ହିଁ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧୁଛୁ, ଏବେ ନୂଆ ନୁହେଁ। ମୁଁ ଆପଣମାନଙ୍କ ସହିତ ଡିରେକ୍ଟଲି ସେଲିବ୍ରେସନ୍ ଟାଇମ୍ଟା ସେୟାର କରୁଛି, କାହିଁକିନା ଏତେ ଟାୟାର୍ଡ଼ ହେଇଯାଇଛି ନା, ଆଉ କିଛି ଭିଡ଼ିଓ କରିବା ପାଇଁ ଇଚ୍ଛା ହିଁ ନଥିଲା। ଆଉ କୁହନ୍ତି, ଦୁଃଖ କହିଦେଲେ କମିଯାଏ ଆଉ ସୁଖ କହିଦେଲେ ବଢ଼ିଯାଏ, ସେଇଭଳିଆ ସିଚୁଏସନ୍ ହେଇଛି ମୋର। ମୁଁ ଆଉ ହାପି ଦୁଇ ଜଣ ଯାକ ଆମର ଛୋଟ ଛୋଟ ଖୁସି ବି ମୋ ପରିବାର ସହିତ ସେଲିବ୍ରେସନ୍ କରିବା ପାଇଁ ବହୁତ ଭଲ ଲାଗେ। କ୍ରିସୁର ବାର୍ଥଡ଼େ ହେଉ ଅବା ମୋ ଆନିଭର୍ସରୀ, ଯାହା ବି ହେଉ, ଯଦି ମୁଁ ବାହାରେ ଅଛି, ଘରକୁ ଯାଇଛି, ସେ ଅଲଗା କଥା। ଯଦି ମୁଁ ମୋ ପରିବାର ପାଖରେ ଅଛି, ତ ତାଙ୍କମାନଙ୍କ ସହିତ କେମିତି ବି ସେୟାର କରିବିନି? ଆଉ ଏଇଟା ହେଉଛି ଡିନର୍ ଟାଇମ୍ରେ। ଡିନର୍ ଟାଇମ୍ରେ ଆମେ ପୁରା ନର୍ମାଲ୍ କରିଥିଲୁ, ଖେଚୁଡ଼ିକୁ ମାନେ ଘାଣ୍ଟ ତରକାରୀ ଆମ ଭାଷାରେ ସେଇଟା କରିଥିଲୁ। ତ ପ୍ଲିଜ୍ ଦେଖିକି ଭଲ ପାଇବା ବହୁତ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏମିତି ମୋତେ ଭଲ।